ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, କେଉଁଭଳି ଭାବରେ ବାପ ପୁଅ ଆସିଥିଲେ ଏବଂ ସମୁଦ୍ର କୂଳରେ ଦୁହେଁ ଖୁସି ମିଜାଜରେ, ହସ ଖୁସିରେ ଖେଳୁଥିଲେ ସମୁଦ୍ର କୂଳରେ ଏବଂ ବାପ ପୁଅ ସହିତ ଖେଳୁଥିଲେ ଏବଂ ତାପରେ ପରେ ଗାଧୋଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏହାର କିଛି ସମୟ ପରେ ହଠାତ୍ ଏମିତି କିଛି ଘଟଣା ଘଟିଲା ଯେ କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏବଂ ଯିଏ ଭିଡ଼ିଓ ସୁଟିଂ କରୁଥିଲେ ବା ଯିଏ ଏହାର ଚିତ୍ର ଉତ୍ତୋଳନ କରୁଥିଲେ, ସିଏ ମଧ୍ୟ କେବେ ଭାବିପାରିନଥିବେ କି ଏଭଳି କିଛି ଅଘଟଣ ବୋଧହୁଏ ଘଟିଗଲା ଏହି ବ୍ୟକ୍ତି ଜଣଙ୍କ ସହିତ। ଇଏ ସପରିବାର ସହିତ ଆସିଥିଲେ, ଯିଏ ହେଉଛନ୍ତି ବାଲେଶ୍ୱର ବଂଶୀଧର। ବାପ ପୁଅ ସମୁଦ୍ର କୂଳରେ ହସ ଖୁସିରେ ଖେଳୁଛନ୍ତି, ସ୍ନାନ କରୁଛନ୍ତି। ଇଏ ହେଉଛି ଗୋଟେ ବାପ ପୁଅର ଭଲ ପାଇବା। ଏବଂ ପରବର୍ତ୍ତୀ ସମୟରେ ଏମିତି କିଛି ଅଘଟଣ ଘଟିଲା, ଯେତେବେଳେ ବଂଶୀଧର ସମୁଦ୍ର ଭିତରକୁ ଯାଇଛନ୍ତି, ହଠାତ୍ ସମୁଦ୍ର ଲହରୀ ତାଙ୍କୁ ସମୁଦ୍ର ଗର୍ଭକୁ ଟାଣି ନେଇଥିଲା ଏବଂ ଆଖି ପିଛୁଳାକେ କିଛି ଭାବିବା ଆଗରୁ ହିଁ ସିଏ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଅର୍ଥାତ୍ ସେ ଭିତରେ ହଜି ଯାଇଥିଲେ। ସମସ୍ତେ ଭାବିଥିଲେ କି ବୋଧହୁଏ ଇଏ ଗୋଟେ ଚିତ୍ର କିଛି ସେମିତି ଆସୁଛି ବା ସେ ପୁଣି ଥରେ ଫେରି ଆସିବେ କୂଳକୁ କେମିତି, କିନ୍ତୁ ସେମିତି କିଛି ବି ଘଟଣା ଘଟିନଥିଲା। ଅର୍ଥାତ୍ ଦେଖୁ ଦେଖୁ ସିଏ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲେ ଏବଂ ପରେ ପରେ ତାଙ୍କର ଆଉ ପତ୍ତା ମଧ୍ୟ ମିଳିଲା ନାହିଁ। ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ ପୁରୀ ସମୁଦ୍ର 9 ନମ୍ବର ସେକ୍ଟର ଅଞ୍ଚଳରେ ଜଣେ ପର୍ଯ୍ୟଟକ ଯିଏ ବଂଶୀଧର, ସିଏ ଏବେ ବି ନିଖୋଜ ଅଛନ୍ତି। ଏବଂ ସମୁଦ୍ର ସ୍ନାନ ସମୟରେ ବାଲେଶ୍ୱର ସାଚିନା ଅଞ୍ଚଳରେ ଯିଏ ହେଉଛନ୍ତି ବଂଶୀଧର ବେହେରା, ସିଏ ନିଖୋଜ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ସେ ଚିତ୍ର ଦେଖୁଥିଲେ, ସେ ଦୃଶ୍ୟ ଦେଖୁଥିଲେ। ହସ ଖୁସିରେ ବାପ ପୁଅ ସମୁଦ୍ର କୂଳରେ ଖେଳୁଛନ୍ତି, ସ୍ନାନ କରୁଛନ୍ତି ଏବଂ ଏହା ପରେ ପରେ ବଂଶୀଧରଙ୍କୁ ସମୁଦ୍ର ଲହଡ଼ି ସମୁଦ୍ର ଗର୍ଭକୁ ଟାଣି ନେଉଛି ଏବଂ ଏହାପରେ ସେ ପୁରାପୁରି ନିଖୋଜ ହୋଇଯାଉଛନ୍ତି। ପରିବାର ସହିତ ସେ ପୁରୀ ବୁଲିବାକୁ ଆସିଥିଲେ, ଜଗା ଦର୍ଶନ କରିଥିଲେ। ଏହା ପରେ ପରେ ବାପ ପୁଅ ମିଶି ସମୁଦ୍ରରେ ଗାଧଉଥିଲେ। କିଛି ଖୁସିର ମୁହୂର୍ତ୍ତ ସେମାନଙ୍କ ପାଇଁ ଥିଲା, କିନ୍ତୁ ହଠାତ୍ ପୁଅ ଆଗରେ ଲହଡ଼ିରେ ଭିଡ଼ି ହୋଇ ବା ଟାଣି ହୋଇ ଭିତରକୁ ଚାଲି ଯାଇଥିଲେ ବାପା ବଂଶୀଧର। ଏବଂ ବଂଶୀଧରଙ୍କ ସମୁଦ୍ର କୂଳରେ ଖେଳିବାର ଇଏ ଥିଲା ଶେଷ ଭିଡ଼ିଓ। ଏବଂ ବାପ ପୁଅ ଖୁସିରେ ସମୁଦ୍ରରେ ଖେଳୁଥିଲେ, ହଠାତ୍ ପାଣିକୁ ଦୌଡ଼ି ଯାଇ ଡେଇଁଯିବା ପରେ ଆଉ ତାଙ୍କର ଏବେ ସୁଦ୍ଧା ପତ୍ତା ମିଳିପାରୁନାହିଁ। ଏବଂ ଏହା ପରେ ପରେ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚିଥିଲା, ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ତାଙ୍କର ପତ୍ତା ଏବେ ସୁଦ୍ଧା ମିଳିପାରୁନାହିଁ। ତେବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପୁରୀ ଭଳି ଏକ ପର୍ଯ୍ୟଟନ କ୍ଷେତ୍ର, କିନ୍ତୁ ସେଠି ବୋଧହୁଏ ସମୁଦ୍ର କୂଳରେ କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି କି, ଲାଇଫ୍ ଗାର୍ଡ କିମ୍ବା ପୁଲିସ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହୁନାହାନ୍ତି କି, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି? କାରଣ ଏ ଘଟଣା ଏବେକାର ନୁହଁ, ପୂର୍ବରୁ ମଧ୍ୟ ଆପଣ ଏମିତି ଅନେକ ଖବର ଦେଖିଥିବେ କି ବାରମ୍ବାର ଏଭଳି କିଛି ଅଘଟଣ ଘଟିବାର ଦୃଶ୍ୟ। କିନ୍ତୁ ଆଜି କିଛି ଭାବିବା ଆଗରୁ ଏଭଳି ଏକ ଅଘଟଣ ଘଟିଯାଇଥିଲା। ଆଖି ପିଛୁଳାକେ ବଂଶୀଧର ସମୁଦ୍ର ଗର୍ଭକୁ ଚାଲି ଯାଇଥିଲେ ଏବଂ ଏହାପରେ ଆଉ ତାଙ୍କର ପତ୍ତା ମିଳୁନାହିଁ। ଆପଣ ଭିଡ଼ିଓରେ ମଧ୍ୟ ଦେଖୁଥିବେ ଏବଂ ନିଜେ ପୁଅ ମଧ୍ୟ ପରବର୍ତ୍ତୀ ସମୟରେ କହୁଛି କି ବାପା କୁଆଡ଼େ ଗଲେ। ଏବଂ ଯିଏ ଭିଡ଼ିଓ ଉତ୍ତୋଳନ କରିଥିଲେ ବା ଯିଏ ଭିଡ଼ିଓ ସୁଟିଂ କରୁଥିଲେ, ସିଏ କହୁଛନ୍ତି କି ବାପା ଖୁବ୍ ଶୀଘ୍ର ଆସିଯିବେ। କିନ୍ତୁ ବୋଧହୁଏ ସେମାନଙ୍କ ଜ୍ଞାନ ବା ଅଜ୍ଞାତରେ ସେମାନେ ବୋଧହୁଏ ସେତିକି ଜାଣିନଥିଲେ କି ସେ ସବୁଦିନ ପାଇଁ ଚାଲି ଯାଇଛନ୍ତି। ଅର୍ଥାତ୍ କ'ଣ ଏମିତି ଘଟିଲା କି ସଙ୍ଗେ ସଙ୍ଗେ ସମୁଦ୍ର ଲହଡ଼ି ତାଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଗଲା ଏବଂ ସେ ନିଖୋଜ ଅଛନ୍ତି। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଗଲା, ସେମାନେ ଆସି ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ପାଇଁ ଏବେ ବି ଜାରି ରହିଛି, କିନ୍ତୁ ତାଙ୍କର କୌଣସି ମଧ୍ୟ ଖୋଜ ଖବର ମିଳୁନାହିଁ। ବାରମ୍ବାର ଏଭଳି ଘଟଣା ଘଟିବା ସମସ୍ତଙ୍କୁ ଅନେକ ମାତ୍ରାରେ ଆଶ୍ଚର୍ଯ୍ୟଚକିତ କରିଛି, କାରଣ ପୁରୀ ବୋଲି ଏକ ପର୍ଯ୍ୟଟନ କ୍ଷେତ୍ର, ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟକ ପର୍ଯ୍ୟଟକ ସେଠାକୁ ଆସନ୍ତି, ଜଗା ଦର୍ଶନ କରନ୍ତି, ପରବର୍ତ୍ତୀ ସମୟରେ ସମୁଦ୍ର କୂଳକୁ ଯାଆନ୍ତି, ସମ୍ପୂର୍ଣ୍ଣ ୟାର ମନୋରମ ଦୃଶ୍ୟର ମଧ୍ୟ ମଜା ଉଠାନ୍ତି। କିନ୍ତୁ ଏହା ପରେ ପରେ ଏମିତି କିଛି ଅଘଟଣ ଘଟିବା କଥା କେବେ ଏବେକାର ନୁହଁ, କିଛି ଦିନର ବ୍ୟବଧାନ ପରେ ବାରମ୍ବାର ଏଭଳି ଖବର ଶୁଣିବାକୁ ମିଳିଥାଏ। ତେବେ କୋଉଠି ରହୁଛି ଲାକୁନା? କାହିଁକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ନାହିଁ? ଲାଇଫ୍ ଗାର୍ଡ କଥା କୁହନ୍ତୁ, ପୋଲିସ କାହିଁକି ସେଠାରେ ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହେଉନାହାନ୍ତି? ସଚେତନତାର ଅଭାବ ରହୁଛି କି? ଇଏ ତମାମ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ହେଉଛି ସେ ଦୃଶ୍ୟ। କିଛି ସମୟ ପୂର୍ବରୁ ବାପ ପୁଅ ସମୁଦ୍ର କୂଳରେ ଖେଳୁଥିଲେ, ଗାଧଉଥିଲେ। ଏହାର କିଛି ସମୟ ପରେ ବଂଶୀଧର, ଯାହା ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ସେ ଦୌଡ଼ି ଦୌଡ଼ି ଯାଉଛନ୍ତି ଏବଂ ଏହାପରେ ସିଏ ମଧ୍ୟ କେବେ ବୋଧହୁଏ ଭାବିନଥିବେ ବା କେବେ ଆକଳନ ହିଁ କରିପାରିନଥିବେ କି ସମୁଦ୍ର ଲହଡ଼ି ତାଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଯିବ ଏବଂ ତାଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଅଗ୍ନିଶମ ବିଭାଗ ଏବେ ବି ନିଖୋଜ ବଂଶୀଧରଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛି। ଏ ଖବର ଆଜି ଦିନ ତମାମ ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଇଏ ଦୃଶ୍ୟ ଥିଲା, ଖୁବ୍ ହୃଦୟ ବିଦାରକ ଦୃଶ୍ୟ, କାରଣ ସପରିବାର ଆସିଥିଲେ ପୁରୀ ବୁଲିବା ପାଇଁ ଏବଂ ପୁରୀରେ ଏଭଳି ଏକ ଅଘଟଣ ଘଟିଯାଇଛି। ବାପ ପୁଅ ଖେଳୁଥିବାର ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଏବଂ ବାପା ଯେତେବେଳେ ଭାସି ଯାଇଛନ୍ତି, ସମୁଦ୍ର ଗର୍ଭକୁ ଯେତେବେଳେ ଚାଲି ଯାଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ଏହାପରେ ନିଜେ ପୁଅ ମଧ୍ୟ ବିକଳ ହେଇ କହୁଛି କି ବାପା କୁଆଡ଼େ ଗଲେ ଏବଂ ଯିଏ ଭିଡ଼ିଓ ଉତ୍ତୋଳନ କରୁଥିଲେ ସେ ମଧ୍ୟ କହୁଛନ୍ତି କି ବାପା ଖୁବ୍ ଶୀଘ୍ର ଆସିଯିବେ। ବୋଧହୁଏ ସେ ମଧ୍ୟ ଜାଣିନଥିଲେ କି ବଂଶୀଧର ଆଉ ନାହାନ୍ତି, ଅର୍ଥାତ୍ ସମୁଦ୍ର ଭିତରକୁ ସେ ଚାଲି ଯାଇଛନ୍ତି, ସମୁଦ୍ର ଲହଡ଼ି ତାଙ୍କୁ ଟାଣି ନେଇଯାଇଛି। ଇଏ ଚିତ୍ର ସମସ୍ତଙ୍କୁ ବେଶ ବ୍ୟଥିତ କରିଛି, କାରଣ ଆଜି ଦିନ ତମାମରେ ଇଏ ଖୁବ୍ ଦୁଃଖଦ ଖବର ଥିଲା, କାରଣ କିଛି ବି ଭାବିବା ଆଗରୁ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଥିଲା। ଏବଂ ଏ ଦୃଶ୍ୟ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା ନିଶ୍ଚିତ ରୂପେ କରିବୁ, କାରଣ ଏ ଘଟଣା ଏବେକାର ନୁହଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କୋଉଠି ନା କୋଉଠି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ କଥା, କାରଣ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ପ୍ରତିଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସନ୍ତି, ଏହାର ମଜା ନିଅନ୍ତି, ସମୁଦ୍ର କୂଳରେ ବୁଲନ୍ତି, ଗାଧନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଏଭଳି କିଛି ଅଘଟଣ ଘଟିଯାଏ। ଲାଇଫ୍ ଗାର୍ଡର ବୋଧହୁଏ କିଛି ବ୍ୟବସ୍ଥା ନାହିଁ ବା ପୋଲିସ ମୁତୟନ ହେଉନାହାନ୍ତି ବା ସଚେତନତାର କୌଣସି ଅଭାବ ରହିଯାଉଛି କି, ଯେଉଁଥିପାଇଁ ଇଏ ଘଟଣା ଘଟିଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ହୃଦୟ ବିଦାରକ ଦୃଶ୍ୟ। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ, ବାପ ପୁଅ ସମୁଦ୍ର କୂଳରେ ଖେଳୁଥିଲେ ଏବଂ ଏହା ପରେ ପରେ ଯିଏ ବଂଶୀଧର, ଯାହାଙ୍କ ନାଁ ହେଉଛି ବଂଶୀଧର, ବାଲେଶ୍ୱରର, ସେ ସମୁଦ୍ର ଗର୍ଭକୁ ପଳାଇ ଯାଇଥିଲେ ବା ସମୁଦ୍ର ଲହଡ଼ି ତାଙ୍କୁ ଟାଣି ନେଇଥିଲା। ଏହା ପରେ ପରେ କେହି କିଛି ଭାବିବା ଆଗରୁ ତାଙ୍କର ଆଉ ପତ୍ତା ମିଳୁନାହିଁ। ତେବେ ପରିବାର ସହ ସେ ପୁରୀ ବୁଲିବାକୁ ଆସିଥିଲେ ବାଲେଶ୍ୱର ବଂଶୀଧର। ବାପ ପୁଅ ମିଶି ସମୁଦ୍ରରେ ଗାଧୋଉଥିଲେ ଏବଂ ହଠାତ୍ ପୁଅ ଆଗରେ ଲହଡ଼ିରେ ଭିଡ଼ି ହୋଇ ବା ଟାଣି ହୋଇ ସମୁଦ୍ର ଭିତରକୁ ଚାଲି ଯାଇଥିଲେ ବଂଶୀଧର। କେବଳ ଇଏ ଗୋଟିଏ ଘଟଣା ନୁହଁ, ଆଜି ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଦୁଇ ପର୍ଯ୍ୟଟକ ସେଭଳି ଭାବରେ ସମୁଦ୍ର ଲହଡ଼ିରେ ସମୁଦ୍ର ଗର୍ଭକୁ ଭାସି ଯାଇଥିଲେ ବା ଚାଲି ଯାଇଥିଲେ। ସେ ସମୟରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। କିନ୍ତୁ ଦୁର୍ଭାଗ୍ୟର କଥା, ବୋଧହୁଏ ଏମିତି ହିଁ କିଛି ଘଟିବାର ଥିଲା ବଂଶୀଧରଙ୍କ କ୍ଷେତ୍ରରେ ଏବଂ ବଂଶୀଧରଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ବି ପତ୍ତା ମିଳିପାରୁନାହିଁ। ପୁରୀରୁ ଆସୁଛି ଇଏ ଚିତ୍ର ଏବଂ ଆଜି ଆମର ଏ ବିଷୟବସ୍ତୁକୁ ନେଇ ଆଲୋଚନା, କାହିଁକି ଏଭଳି ଅଘଟଣ ବାର ବାର ଘଟୁଛି ପୁରୀ ଭଳି ପର୍ଯ୍ୟଟନ କ୍ଷେତ୍ରରେ, କେଉଁଠି ରହୁଛି ଲାକୁନା, ଅଧିକ ଆଲୋଚନା କରିବା। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ସୌମିତ୍ରଙ୍କ ସହିତ ଆଲୋଚନା କରିବା। ସୌମିତ୍ର, ଇଏ ଗୋଟେ ଦୁଃଖଦ ଖବର ନିହାତି, କାରଣ ସପରିବାର ସହିତ ପୁରୀ ବୁଲିବାକୁ ଆସିଥିଲେ, ସମୁଦ୍ର କୂଳରେ କିଛି ସମୟ ମଧ୍ୟ ବିତାଇଥିଲେ, ସେ ଖୁସିର ମୁହୂର୍ତ୍ତ ମଧ୍ୟ ଥିଲା, ସେ ଭିଡ଼ିଓ ମଧ୍ୟ ଆମେ ଦେଖାଉଥିଲୁ, କିନ୍ତୁ ହଠାତ୍ ଏମିତି କ'ଣ ହେଲା କି ବଂଶୀଧର ସମୁଦ୍ର ଭିତରକୁ ଚାଲିଗଲେ ବା ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରୁନାହିଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଏଇ ଗୋଟେ ଅଭାବନୀୟ ଘଟଣା ଏବଂ ଏ ଘଟଣାକୁ ନେଇ ଯେତିକି ମର୍ମାହତ ବା ଯେତିକି ଦୁଃଖ ପ୍ରକାଶ କରିବା, ତାଠୁ ଅଧିକ ଆମେ କହିପାରିବା ଯେ ସତର୍କତାମୂଳକ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କାରଣ ସତର୍କତାମୂଳକ ଯଦି ଅବଲମ୍ବନ କରାଯାଇଥାନ୍ତା, ତାହେଲେ ଏଭଳି ଘଟଣା ହୋଇପାରିନଥା ବୋଲି ଆମେ ନିଶ୍ଚିତ ପକ୍ଷେ କହିପାରିବା। ଏବଂ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଭିଡ଼ିଓ କରାଯାଉଥିବା ସମୟରେ ସ୍ପଷ୍ଟ ଭାବରେ ଚିତ୍ର ଯାହା ବୟାନ କରୁଛି ଯେ ସମ୍ପୃକ୍ତ ବଂଶୀଧର, ଯିଏ ପର୍ଯ୍ୟଟକ ହିସାବରେ ପୁରୀ ଆସିଥିଲେ ନିଜ ପରିବାର ସହିତ ଏବଂ ଏଠିକୁ ଆମୋଦ ପ୍ରମୋଦ କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲେ, ସମୁଦ୍ରରେ ମଧ୍ୟ ଗାଧୋଉଥିଲେ, ତାଙ୍କ ଛୋଟ ଝିଅ ଏବଂ ପୁଅ ସହିତ ମଧ୍ୟ ଖେଳୁଥିବାର ଭିଡ଼ିଓ ମଧ୍ୟ ସେଥିରେ ଦେଖିବାକୁ ମିଳିଛି। ଏବଂ କିଛି ମୁହୂର୍ତ୍ତ ପରେ ଏଇ ଯେଉଁ ହସ ଖୁସିର ସଂସାରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିବ ବୋଲି କେହି ବି ବିଶ୍ୱାସ କରିନଥିଲେ ବା କେହି ବି ଅନୁମାନ ମଧ୍ୟ କରିନଥିଲେ। ଏବଂ ଯେଉଁଭଳି ଭାବରେ ସେ ଦୌଡ଼ି କରି, ଯେହେତୁ ନିଜ ପରିବାର ସହିତ ସେ ସମୁଦ୍ରରେ ଗାଧୋଉଥିଲେ ଏବଂ ସ୍ପଷ୍ଟ ଭାବରେ ଆନନ୍ଦ ରହିଥିଲା ମନରେ, ଏବଂ ସେ ଦୌଡ଼ି କରି ଯେତେବେଳେ ଭୋଲ୍ଟିଟେ ମାରିଛନ୍ତି ଏବଂ ଯେଉଁଭଳି ଭାବରେ କର୍ତ୍ତବ୍ୟ କରି ସେ ସମୁଦ୍ର ଉପରୁ ଲମ୍ଫ ପ୍ରଦାନ କରିଛନ୍ତି, ସେଇଠି କିଛି ନା କିଛି ଅଘଟଣ ଘଟିଛି ଏବଂ କେଉଁଠି ନା କେଉଁଠି ଆମେ କହିପାରିବା ଇଞ୍ଜୁରି ହେଇଛି, ଯେଉଁ ଇଞ୍ଜୁରି ତାଙ୍କୁ ଆଉ ରିକଭରି କରିପାରିନାହାନ୍ତି ଏବଂ ସ୍ପଷ୍ଟ ଭାବେ ସେ ଅଚେତ ହୋଇପଡ଼ିଛନ୍ତି, ଯେଉଁଥି ସକାଶେ ହିଁ ତାଙ୍କୁ ସମୁଦ୍ର ତା ଗର୍ଭ ଭିତରକୁ ସେ ପଶିଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେ ଖାନ୍ତଲାସ ବର୍ତ୍ତମାନ ଜାରି ରହିଛି, ତା ସତ୍ତ୍ୱେ ମଧ୍ୟ ତାଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳୁନାହିଁ। ଦୁଇଟି ଟିମ୍ ଆଜି ଯେଉଁଭଳି ଭାବରେ ଦିନ ତମାମ, ଆମେ କହିପାରିବା ଦିନ ପାଖାପାଖି 11ଟାରୁ ଦୁଇଟି ଟିମ୍ ସର୍ଚ୍ଚ ଅପରେସନ୍ ଲାଗି ରହିଛନ୍ତି। ବର୍ତ୍ତମାନ ସାମାନ୍ୟ ପାଗ ଖରାପ ଅଛି, ବର୍ଷା ହେଉଅଛି, ତେଣୁ ସେଥିପାଇଁ ରେସ୍କ୍ୟୁ ଅପରେସନକୁ ସାମୟିକ ଭାବେ ବନ୍ଦ ରଖାଯାଇଛି।
ଅର୍ଥାତ୍ ସୌମିତ୍ର, ବର୍ତ୍ତମାନ ସୁଦ୍ଧା ବଂଶୀଧରଙ୍କର କୌଣସି ପତ୍ତା ବା ଖୋଜ ଖବର ନାହିଁ, କିନ୍ତୁ ଆଉ ଦୁଇ ପର୍ଯ୍ୟଟକ ମଧ୍ୟ ଆଜି ସେମିତି କିଛି ଅଘଟଣ ସେମାନଙ୍କ ସହିତ ଘଟିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। କିନ୍ତୁ ବୋଧହୁଏ ବଂଶୀଧରଙ୍କ କ୍ଷେତ୍ରରେ ଆଜି ଏମିତି ଏକ ଅଘଟଣ ଘଟିବାର ଥିଲା, ଯେଉଁଥିପାଇଁ ତାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରୁନାହିଁ। ଏବଂ ଯେମିତି ଆପଣ କହୁଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ତାଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ।
ଦେଖନ୍ତୁ ସୋନାଲି, ନିହାତି ପକ୍ଷେ ଆମେ କହିପାରିବା ଯେ ପ୍ରତିଦିନ ଅଘଟଣ କିଛି ନା କିଛି ଘଟୁଛି ସମୁଦ୍ରରେ ଏବଂ ଯେତେ ମାତ୍ରାରେ ସମ୍ଭବ ଅଗ୍ନିଶମ ବିଭାଗ ବା ଲାଇଫ୍ ଗାର୍ଡ଼ ଯେଉଁମାନେ ମୁତୟନ ଅଛନ୍ତି, ସେମାନେ ତାଙ୍କ ନଜରକୁ ଯେତେବେଳେ ଆସୁଛି, ସେମାନେ ନିହାତି ପକ୍ଷେ ରେସ୍କ୍ୟୁ କରୁଛନ୍ତି ଏବଂ ବହୁ ମୂଲ୍ୟବାନ ଜୀବନକୁ ମଧ୍ୟ ସେମାନେ ବଞ୍ଚାଉଥିବାର ଆମେ ପରିଲକ୍ଷିତ ହେଇଛି। ଆଜି ମଧ୍ୟ ସକାଳୁ ସକାଳୁ ଦୁଇଟି ଘଟଣା ସେଭଳି ଘଟିଥିଲା ଏବଂ ଦୁଇଟି ବାହାରର ପର୍ଯ୍ୟଟକକୁ ମଧ୍ୟ ଲାଇଫ୍ ଗାର୍ଡ଼ ବଞ୍ଚାଇଥିଲେ, ସେମାନଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ମଧ୍ୟ କରିଥିଲେ, ସମୁଦ୍ର ଭିତରକୁ ପଶି ଯାଇଥିଲେ। ତେଣୁ ନିହାତି ପକ୍ଷେ ବଂଶୀଧରଙ୍କ କ୍ଷେତ୍ରରେ ତାହା ହୋଇପାରିନଥିଲା, କାରଣ ବଂଶୀଧର ଯେଉଁ ସ୍ଥାନରେ ଗାଧୋଉଥିଲେ ସେଠି କେହି ଲାଇଫ୍ ଗାର୍ଡ଼ ନଥିଲେ ବୋଲି ଆମେ କହିପାରିବା ଏବଂ ଯେଉଁ ସ୍ଥାନରେ ସେ ଗାଧୋଉଥିଲେ ସେଠି ସେଫ୍ ବାଥିଂ ଜୋନ୍ ନଥିଲା, କାରଣ ସେଫ୍ ବାଥିଂ ଜୋନ୍ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନରେ ଲାଇଫ୍ ଗାର୍ଡ଼ ମାନେ ମୁତୟନ ରହୁଛନ୍ତି ଏବଂ ସେଠାରେ ପର୍ଯ୍ୟଟକମାନେ ଯଦି ଗାଧୋଉଛନ୍ତି, ଏଭଳି ଯଦି କିଛି ଅଘଟଣ ସମସ୍ୟା ହେଉଛି, ତାହେଲେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇପାରୁଛି ଏବଂ ମୂଲ୍ୟବାନ ଜୀବନ ବଞ୍ଚାଇ ଯାଇପାରୁଛି। କିନ୍ତୁ ବଂଶୀଧର ଯେଉଁ ସ୍ଥାନରେ ଗାଧୋଇଥିଲେ ସେଠାରେ ଆଜି କୌଣସି ଲାଇଫ୍ ଗାର୍ଡ଼ ନଥିଲେ ଏବଂ ଯେତେବେଳେ ବଂଶୀଧରଙ୍କ କ୍ଷେତ୍ରରେ ନିଖୋଜ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ଖବର ଦିଆଗଲା, ତ ତୁରନ୍ତ ଲାଇଫ୍ ଗାର୍ଡ଼ ପହଞ୍ଚି ଖାନ୍ତଲାସ କଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳୁନାହିଁ, ତାଙ୍କର ବଡି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇନି।
ନିହାତି ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁ ଖବରକୁ ନେଇକି ଆମେ ଲଗାତାର ଦର୍ଶକ ବନ୍ଧୁ ଆଲୋଚନା କରୁଛେ, ଏଭଳି ଏକ ଅଘଟଣ ଆଜି ଘଟିଯାଇଛି ପୁରୀ ସମୁଦ୍ର କୂଳରେ, ଯାହାଙ୍କର ପରିଚୟ ହେଉଛି ବଂଶୀଧର ଏବଂ ସେ ଆସିଥିଲେ ବାଲେଶ୍ୱରରୁ। ତାଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ।